ନମସ୍କାର, ଜାଗ୍ରତ 24 ନ୍ୟୁଜ ତରଫରୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଆଜି ଯେଉଁ ସମ୍ବେଦନଶୀଳ ଘଟଣା ବା ସମ୍ବେଦନଶୀଳ ଯୋଉ ଘଟଣା ଘଟିଛି ଗତ 2 ଦିନ ତଳେ ଲାଲକିଲ୍ଲାରେ, ତାର ହୋଇଛି ମହାଖୁଲାସା। ଏ ବିଷୟରେ ଆଜି ଆଲୋଚନା କରିବା। ବର୍ତ୍ତମାନ ରୁମ ନମ୍ବର 13, ବିଲ୍ଡିଂ ନମ୍ବର 17 ଆସିଛି ମହାଖୁଲାସା। ଫରିଦାବାଦରେ ଥିବା ଅଲ ଫଲାହ ମେଡିକାଲ ଯୋଉ କଲେଜ ବା ୟୁନିଭର୍ସିଟି ରହିଛି, ସେଠାରେ ଆମର ବିଲ୍ଡିଂ ନମ୍ବର 17, ରୁମ ନମ୍ବର 13ର ହୋଇଛି ମହାଖୁଲାସା। ବିଲ୍ଡିଂ ନମ୍ବର 17 ବା ରୁମ ନମ୍ବର 13ରେ ଆତଙ୍କୀ ମାନଙ୍କ ସହିତ ଏଇ ଯୋଉ ଡାକ୍ତରମାନେ ରହିଛନ୍ତି, ସେମାନେ ସିକ୍ରେଟ ଭାବରେ ଆଲୋଚନା କରନ୍ତି ଆଉ ସବୁବେଳ ପାଇଁ ସେ 13 ନମ୍ବର ରୁମଟି ବନ୍ଦ ରୁହେ। ସେଇଠାରୁ ଆରମ୍ଭ ହୋଇଛି ବା ଆରମ୍ଭ ହୋଇଥିଲା ଏଇ ଘଟଣାର ମୂଳଦୁଆ, ଯାହା ବର୍ତ୍ତମାନ ଆଜିର ଚର୍ଚ୍ଚାର ବିଷୟ ପାଲଟିଛି ବା ଖୋଲାସା ହୋଇଛି। ଯେଉଁମାନଙ୍କୁ ଆମର ଏନ୍ଆଇଏ ତରଫରୁ ଇନଭେଷ୍ଟିଗେସନ କରାଯିବାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ସେଇ ଏନ୍ଆଇଏ କରିଛି ଖୋଲାସା। ସେଇ ଯୋଉ ମେଡିକାଲ କଲେଜର ବିଲ୍ଡିଂ ନମ୍ବର 17, ରୁମ ନମ୍ବର 13ରେ ଡାକ୍ତରମାନେ ବସି କରୁଥିଲେ ପ୍ଲାନ। ଯୋଉ ପ୍ଲାନ ଖାଲି ଲାଲକିଲ୍ଲାରେ ଯେ ବିସ୍ଫୋରଣ ଘଟିଛି ସେଇଟା ନୁହେଁ, ସିରିଜ ବିସ୍ଫୋରଣ ଘଟେଇଥାନ୍ତେ। ଛଅଟି ଜାଗାରେ ସିରିଜ ବିସ୍ଫୋରଣ କରାଯାଇଥାନ୍ତା। ଯେତେବେଳେ 3050 କେଜିର ବିସ୍ଫୋରକ ଜବତ କରାଗଲା, ତାପରେ ସେମାନେ ବ୍ୟସ୍ତ, ଅତି ବ୍ୟସ୍ତ ହୋଇପଡ଼ିଥିଲେ। ଉମର ନବୀ ସେଇ ମେଡିକାଲରୁ ସେ I-20ଟି ବ୍ୟବହାର କରୁଥିଲା ଉମର ନବୀ ବୋଲି ପୁରା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଏମାନେ ରହି ଆତଙ୍କୀ ସହିତ ତୁର୍କୀ ଯାଇଥିଲେ। ତୁର୍କୀରେ ଯାଇ ସେମାନଙ୍କ ଆତଙ୍କୀ ସହିତ ଆଲୋଚନା କରି, ଯୋଉ ବିଦେଶର ଆତଙ୍କ ସହିତ ଲିଙ୍କ ରହିଛି, ସେ ଆତଙ୍କୀ ସହିତ ଆଲୋଚନା କରି ଆସି ସେଇ କଲେଜରେ ପ୍ଲାନ କରାଯାଉଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ, ସେ କଲେଜର ସେ ରୁମ ନମ୍ବରଟି ସଦାବେଳେ ବନ୍ଦ କରାଯାଉଥିଲା ବୋଲି ଇନଭେଷ୍ଟିଗେସନ ଟିମ୍ ପ୍ରକାଶ କରିଛନ୍ତି ବା ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ସେମାନେ ମତବ୍ୟକ୍ତ କରିଛନ୍ତି ବା ସେମାନଙ୍କ ପଚରା ଉଚରା ବେଳେ ତଥ୍ୟ ମିଳିଛି ଯେ ସେଇ କଲେଜର ଏଇ ରୁମ ନମ୍ବରଟି ସଦାବେଳେ ବନ୍ଦ କରାଯାଉଥିଲା, ସେଇଠୁ ପ୍ଲାନ କରାଯାଉଥିଲା। ତାହେଲେ ଦେଖନ୍ତୁ, ଯୋଉ ଗୋଟେ ୟୁନିଭର୍ସିଟିଟିଏ, ମେଡିକାଲ ୟୁନିଭର୍ସିଟି, ଯୋଉଠି ମଣିଷ ଗଢା ଯାଉଥିଲା ବା ମଣିଷ ଗଢିବା ଲୋକ, ମଣିଷ ଯିଏ ଭଗବାନଙ୍କର ଦ୍ୱିତୀୟ ଅବତାର ଲୋକ, ସିଏ କିଭଳି ପ୍ଲାନ କରି ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଯୋଉମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନେ ଖୁଲାସା କରିଛନ୍ତି। ବାବ୍ରି ମସଜିଦ ଭଙ୍ଗା ପରେ ଯୋଉ ରାମ ମନ୍ଦିର କରାଯାଇଥିଲା, ଡିସେମ୍ବର 6 ତାରିଖ ଦିନ କରାଯାଇଥାନ୍ତା ସେଠି ବଡ ବିସ୍ଫୋରଣ, ଛଅଟି ଜାଗାରେ କରାଯାଇଥାନ୍ତା, ସିରିଜ ବିସ୍ଫୋରଣ କରାଯାଇଥାନ୍ତା। ତେଣୁ ଯେତେବେଳେ ଯୋଉ ବିସ୍ଫୋରକ ଦ୍ରବ୍ୟ ଧରା ପଡିଗଲା, ସେତେବେଳେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେଥିରେ ସବୁ ଡାକ୍ତର କେବଳ ସମ୍ପୃକ୍ତ। ସେଥିରେ ଯେ ଲେଡି ଡକ୍ଟର ରହିଛି, ସେ ଲେଡି ଡକ୍ଟର ସହିତ ଅନ୍ୟ ଡକ୍ଟର ପୁରା ହାଇ ପ୍ରକାର, କେହି ବିଶ୍ୱାସ କରିପାରିବେ ନାହିଁ। ଧଳା ପିନ୍ଧୁଥିବା ପୋଷାକ ଯୋଉ ଡାକ୍ତର, ତାଙ୍କ ଭିତରେ ଏଭଳି କଳା କାରନାମା, ଏଇଟା ସ୍ପଷ୍ଟ ହୋଇଯାଇଛି ଯେ ଯୋଉ ୟୁନିଭର୍ସିଟି, ସେ ୟୁନିଭର୍ସିଟି ବସି ଜଣେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ପ୍ରଫେସର ମେଡିକାଲ ଅଛନ୍ତି, ସେମାନେ ଇଏ କଳା କାରନାମା କରୁଥିଲେ। ତାହେଲେ ଏଥିରୁ ଭାବନ୍ତୁ ଯେ କେତେ ଏଇମାନଙ୍କ ପାଇଁ କଣ ଦଣ୍ଡ ବିଧାନ କରିବା ଉଚିତ। ଗତକାଲି ଆମର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଆସି ଆମର ଅଜିତ ଡୋଭାଲ, ଆମର ଗୃହମନ୍ତ୍ରୀ, ଏମାନଙ୍କ ଯୋଉ ବଡ ବଡ ମନ୍ତ୍ରୀଙ୍କ ସହିତ ବସି ଆଲୋଚନା କରି ବର୍ତ୍ତମାନ ଯାକ ସ୍ପଷ୍ଟ ଅନୁମେୟ ହେଲା ଯେ ଇନଭେଷ୍ଟିଗେସନ ଟିମ୍ ଦେଲା, ଏଇଟା ଆତଙ୍କୀ ର କରାଯାଇଛି, ଏମାନେ ଆତଙ୍କ ମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ବା ଆତଙ୍କୀ ମାନଙ୍କ ଦ୍ଵାରା କରାଯାଇଛି। ଦିଲ୍ଲୀରେ ଛଅଟି ଜାଗାରେ ବିସ୍ଫୋରଣ କରାଯାଇଥାନ୍ତା, ତା ସାଙ୍ଗରେ ବହୁତ ଜାଗାରେ ଲିଙ୍କ ରହିଛି, ଓଡିଶା ଲିଙ୍କ ରହିଛି ବୋଲି ସ୍ପଷ୍ଟ ବର୍ତ୍ତମାନ ଇନଭେଷ୍ଟିଗେସନ ଟିମ୍ ଦେଖି ସାରିଲାଣି ଯେ ସେମାନେ କଣ କରୁଥିଲେ।
ସେଇ ରୁମରେ, ସେଇ 13 ନମ୍ବର ରୁମରେ ବସି ହ୍ୱାଟ୍ସଆପ ମାଧ୍ୟମରେ କଥାବାର୍ତ୍ତା ହେଉଥିଲେ ଆତଙ୍କୀମାନଙ୍କ ସହିତ। ଆହୁରି ମଧ୍ୟ ଖୁଲାସା ହୋଇଛି, ଯୋଉ ଉମର ନବୀ, ଯୋଉ ମରିଗଲା ବୋଲେ ବିସ୍ଫୋରଣ ଘଟାଇ ମଲା ଉମର ନବୀ, ସେ ବ୍ୟସ୍ତ ହେଇପଡ଼ିଲା। ଯେତେବେଳେ ଧରା ପଡିଗଲା ପରେ, ପ୍ରଥମେ ଯେତେବେଳେ ଧରା ପଡିଗଲା ଜଣେ ଦି ଜଣ, ଯୋଉ ବିସ୍ଫୋରକ ଦ୍ରବ୍ୟ ବିସ୍ଫୋରକ ଫେର କହିଛନ୍ତି, ବିସ୍ଫୋରକ ଦ୍ରବ୍ୟ ଅଳ୍ପ ଅଳ୍ପ ହେଇକି ଆସିକି ଜମା ହଉଥିଲା। ତେଣୁ ଉମର ନବୀ ବ୍ୟସ୍ତ ହୋଇ ଆସି ଦିଲ୍ଲୀ ଲାଲ କିଲାରେ ବିସ୍ଫୋରଣ ଘଟାଇବା ପାଇଁ ସିଦ୍ଧାନ୍ତ ନିଆଗଲା। ଯେ ଯୋଉ ଲାଲକିଲ୍ଲାରେ ନିଆଗଲା, ତା ପୂର୍ବରୁ ଉମର ନବୀର ବହୁତ ଆସିଛି। ବର୍ତ୍ତମାନ ଆମର ସିସିଟିଭିର ଫୁଟେଜ ଦେଖାଯାଇଛି, ସେଠି ଲାଲକିଲ୍ଲା ପାଖରେ ଥିବା ଏକ ମସଜିଦରୁ, ରାମଲୀଳା ମଇଦାନରେ ଏକ ମସଜିଦକୁ ଯାଇଥିଲା। 10 ମିନିଟ ସେଥିରେ କାଟିଥିବାର ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହା ଇନଭେଷ୍ଟିଗେସନ ଟିମ୍ ଦେଖିଛନ୍ତି ବା ଇନଭେଷ୍ଟିଗେସନ ଜାଣିପାରିଛନ୍ତି। ଏଇ ଉମର ନବୀ ଏଇ ବିସ୍ଫୋରଣ ଘଟାଇବା ପାଇଁ 20 ଲକ୍ଷ ଟଙ୍କା ତାକୁ ଦିଆଯାଇଛି ସୁପାରି। 20 ଲକ୍ଷ ଟଙ୍କା ଆଦାୟ କରି ତାକୁ ସୁପାରି ଦିଆଯାଇଛି। ଦେଖନ୍ତୁ, କେଉଁ ଟାଇପ, କେଉଁଭଳି ଆତଙ୍କୀମାନଙ୍କ ସହିତ ମିଶି ସେ କାମ କରିଛନ୍ତି। ଗୋଟେ ବୋଲେ ମେଡିକାଲ ୟୁନିଭର୍ସିଟି, ଆଉ କଣ କରାଯାଇ ପାରିବ? ଆଉ କେଉଁ ଜାଗା, କାହାକୁ ବିଶ୍ୱାସ କରାଯାଇ ପାରିବ? ଯୋଉମାନେ ଧଳା ପୋଷାକ ପିନ୍ଧିଛନ୍ତି, ଧଳାର ଡକ୍ଟର ହୋଇ ବା ପ୍ରଫେସର ସେଠି ମଣିଷ ଗଢୁଛନ୍ତି, ମଣିଷ ଜୀବନ ବା ଭଗବାନଙ୍କ ରୂପୀ ମଣିଷକୁ ସେଠି ଗଢୁଛନ୍ତି, ସେମାନେ ଆତଙ୍କୀମାନଙ୍କ ସହିତ ମିଶି ଦେଶଦ୍ରୋହ ଅପରାଧ କରିବା ପାଇଁ ପଛେଇ ନାହାନ୍ତି। କାହାକୁ ବିଶ୍ୱାସ କରିବା? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ୟୁନିଭର୍ସିଟିର ବିଲଡିଂ ନମ୍ବର 17, ରୁମ ନମ୍ବର 13, ସେ ରୁମଟି ସଦାବେଳେ ବନ୍ଦ ହଉଥିଲା ବୋଲି ସେମାନେ ପ୍ରକାଶ କରିଛନ୍ତି। ସେଇଠାରୁ ହ୍ୱାଟ୍ସଆପ ଚାଟ ମାଧ୍ୟମରେ ବିଭିନ୍ନ ଆତଙ୍କୀମାନଙ୍କ ସହିତ ଆଲୋଚନା କରାଯାଉଥିଲା ବା ଜଣାଯାଉଛି। ବର୍ତ୍ତମାନ ଉମର ନବୀ 20 ଲକ୍ଷ ଟଙ୍କା ସୁପାରି ନେଇଛି ଏଇ ଘଟାଇବା ପାଇଁ। କାରଣ ସେ ଉମର ନବୀ ବୋଲି ସ୍ପଷ୍ଟ ହୋଇଯାଇଛି। ତାର ଦାନ୍ତ ଏବଂ ତାର ଯୋଉ ହାଡ ଡିଏନଏ ଟେଷ୍ଟ କରି ତା ପରିବାରର ଡିଏନଏ ଟେଷ୍ଟ ସହିତ ମିଶିଲା। ମିଶିଲା ଫଳରେ ସ୍ପଷ୍ଟ ହୋଇଗଲା ଇଏ ହଉଛି ଉମର ନବୀ ବୋଲି। କିନ୍ତୁ ଯେତେବେଳେ ଆଜି ଆହୁରି ଜଣେ ଧରା ପଡିଛନ୍ତି। ଆଉ ବଡ ଦୁଃଖର ବିଷୟ, ବର୍ତ୍ତମାନ ଯେଉଁ ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ଆଉ ଜଣେ ମଧ୍ୟ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 13କୁ ବଢିଗଲା ବୋଲି ପ୍ରକାଶ ପାଉଛି। ଜଣା ଗୋଟେ କିଭଳି ଘଟଣା ଏମାନେ ଘଟଉଛନ୍ତି। ଏମାନେ ଚାହିଁଥିଲେ ଦେଶରେ ରହି ଦେଶ ଯୋଉ ମେଡିକାଲରେ, କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେମାନେ କୋଉ ଭଳି କାର୍ଯ୍ୟ କରିଛନ୍ତି ଆତଙ୍କୀ ମାନଙ୍କୁ ବା ଏମାନେ ସିରିଜ ବିସ୍ଫୋରଣ କରିବେ ବୋଲି ତାଙ୍କର ସିଦ୍ଧାନ୍ତ ହୋଇଥିଲା। କିନ୍ତୁ ଯେତେବେଳେ ଧରା ପଡିଗଲେ, ହାଇଡ୍ରୋଜେନ ବିସ୍ଫୋରକ ଦ୍ରବ୍ୟ ଧରା ପଡିଲା ପରେ ଏମାନଙ୍କର ପ୍ଲାନ ଭଣ୍ଡୁର ହୋଇଗଲା। ଆମେ ତ ଅଶେଷ ଧନ୍ୟବାଦ ଦେବା। ବର୍ତ୍ତମାନ ଧନ୍ୟବାଦ ପାଇବାର ଯୋଗ୍ୟ ହଉଛନ୍ତି ଯୋଉମାନେ ଇନଭେଷ୍ଟିଗେସନ ଟିମ୍ ଅଛନ୍ତି, ବିଭିନ୍ନ ସଂସ୍ଥା, ଯୋଉ ସରକାରୀ ସଂସ୍ଥା ରହିଛି, ଇନଭେଷ୍ଟିଗେସନ ଟିମ୍ ବା ପୋଲିସ ହୁଅନ୍ତୁ, କ୍ରାଇମ ବ୍ରାଞ୍ଚ ହୁଅନ୍ତୁ, ଏନ୍ଆଇଏ ହଉ ବା ବିଭିନ୍ନ ପ୍ରକାର ଯୋଉ ସଂସ୍ଥା ରହିଛି, ସେମାନଙ୍କର ଟିମ୍ ଯେତେବେଳେ ଇନଭେଷ୍ଟିଗେସନ କରିଛି, ଧରିଛନ୍ତି, ସେମାନେ ପ୍ରକୃତରେ ବହୁତ ଭଲ କାମ କରିଛନ୍ତି। ସେମାନେ ବହୁତ ଦେଶ ପାଇଁ। ନହେଲେ ଯଦି ସେମାନେ ଠିକ ନ କରିଥାନ୍ତେ, ତାହେଲେ ଆଜିର ଏଇ ଅବସ୍ଥା ଆହୁରି ସାଂଘାତିକ ହବାର ଥିଲା। ଯେ କେବଳ ଲାଲକିଲ୍ଲାରେ ଘଟିଥିଲା ବୋଲି କହିବା ନାହିଁ, ସବୁ ବର୍ତ୍ତମାନ ସବୁ ଜାଗାରେ ଘଟେଇଥାନ୍ତେ, ବଡ ବଡ ଧର୍ମାନୁଷ୍ଠାନ ଘଟେଇଥାନ୍ତେ। ଯେଉଁଠି ଜନପୂର୍ଣ୍ଣ ଗହଳି ଜାଗାରେ ସେମାନଙ୍କର ଘଟେଇବାର ପ୍ଲାନ କରାଯାଇଥିଲା ସେଇ 13 ନମ୍ବର ବସି ଆଜି ପ୍ରକାଶ କରିଛନ୍ତି। ଇନଭେଷ୍ଟିଗେସନ ବର୍ତ୍ତମାନ କରିଛନ୍ତି। ଗତକାଲିର କ୍ୟାବିନେଟରେ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଇଏ ହଉଛି ଆତଙ୍କୀୟ ହମଲା। ତେଣୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ବୈଠକ ସରିଲା ପରେ ପ୍ରକାଶ କରିଛନ୍ତି, ଏହାର ଉଚିତ ଜବାବ ଦିଆଯିବ। ଯେଉଁ ମୂଲ୍ୟବାନ ଜୀବନ ଯାଇଛି, ସେଇ ମୂଲ୍ୟବାନ ଜୀବନର ଉଚିତ ଜବାବ ପାଇବ ଯେଉଁ ଆତଙ୍କୀ ସହିତ ମିଶିଛନ୍ତି ବା ଯୋଉ ଆତଙ୍କୀ ଭାରତର ସାର୍ବଭୌମତ୍ୱ ଉପରେ ବା ଭାରତର ବିଭିନ୍ନ ଜାଗାରେ ଧର୍ମାନୁଷ୍ଠାନ ହେଉ ବା ବିଭିନ୍ନ ଗହଳିପୂର୍ଣ୍ଣ ରାସ୍ତାରେ ହମଲା କରି ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ଉଚିତ ଜବାବ ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାର୍ଯ୍ୟ ବୈଠକରେ ପ୍ରକାଶ କରିଛନ୍ତି। ଏହା ସ୍ପଷ୍ଟ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଖନ୍ତୁ, ଭାରତରେ ରହି ଭାରତର ସାର୍ବଭୌମତ୍ୱ ଉପରେ କୋଉଭଳି ଅସ୍ଥିରତା ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଭାରତର ନାଗରିକ ଭାରତର ଜଳବାୟୁରେ ବଢିଛନ୍ତି, କିନ୍ତୁ କଣ ସ୍ୱାର୍ଥ ରହିଛି? ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ସେ ବର୍ତ୍ତମାନ ଭାରତକୁ, ଭାରତର ଅସ୍ଥିରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେ ଭାରତକୁ କେମିତି ଅସ୍ଥିର ସୃଷ୍ଟି କରାଇବା ବା ଭାରତର ସାର୍ବଭୌମତ୍ୱ ଉପରେ ଆତଙ୍କୀ ମାନଙ୍କ ସହିତ ମିଶି କେଉଁଭଳି ଘଟଣା ଘଟିଛି। ଯାହା ହେଉ, ଅନ୍ୟ ଇନଭେଷ୍ଟିଗେସନ ଟିମ୍ ମାନଙ୍କୁ ଧନ୍ୟବାଦ ଦେବା ପାଇଁ ପଡିବ। ତାଙ୍କ ପାଇଁ ଆଜି ଏ ଯୋଉଭଳି ଘଟଣା ଘଟିଲା, ଆହୁରି ଘଟିଥାନ୍ତା, କିନ୍ତୁ ସେ ସେଇଟାକୁ ବନ୍ଦ କରିଛନ୍ତି ବା ଧରି ଦେଇଛନ୍ତି, ଯୋଉ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ନାଇଟ୍ରୋଜେନ ଯଦି ଧରା ନ ଯାଇଥାନ୍ତା, ତାହେଲେ ଆଜିର ଭାରତର ଅବସ୍ଥା କଣ ହୋଇଥାନ୍ତା, ଏଥିରୁ ବିଚାର କରିବେ। ଏଇ ଯୋଉ ଆତଙ୍କୀ ଗୋଷ୍ଠୀ ଏମାନଙ୍କୁ ପ୍ରଲୋଭିତ କରି ବା ତାଙ୍କର ପ୍ରଲୋଭନରେ ପଡି ଯେଉଁମାନେ ଆଜି ଭାରତର ସାର୍ବଭୌମତ୍ୱ ବା ଭାରତର ଅସ୍ଥିରତା ସୃଷ୍ଟି କରିବା ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବା ଶୂନ୍ୟ ସହନଶୀଳତା ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ସହିତ ଏନ୍ଏସ୍ଏ ଡୋଭାଲ ସାର୍ ଜବାବ ଦେଇଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ପ୍ରତିଟି ମୂଲ୍ୟର ଜବାବ ଦିଆଯିବ। ପ୍ରତିଟି ଜୀବନ, ଯୋଉ ମୂଲ୍ୟବାନ ଜୀବନ ଯାଇଛି, ସେଇ ମୂଲ୍ୟବାନ ଜୀବନର ଉଚିତ ଜବାବ ଦିଆଯିବ ଏବଂ ଖାଲି ଇନଭେଷ୍ଟିଗେସନ ସରିଲା ପରେ ସ୍ପଷ୍ଟ ହୋଇଗଲେ ଭାରତର ଅସ୍ଥିରତାକୁ ସୃଷ୍ଟି କରିଥିବାର ଯେଉଁ ଦେଶ ହେଉ ବା ଯେଉଁ ଆତଙ୍କୀ ମାନେ ହୁଅନ୍ତୁ, ତାଙ୍କ ଉପରେ କଡା ଜବାବ ଦିଆଯିବ ବୋଲି ଏହା ଚରମବାଣୀ ଶୁଣାଇଛନ୍ତି ଗତକାଲିର ବୈଠକ ପରେ। ରହୁଛି, ନମସ୍କାର।